ଶ୍ରୀ ଶ୍ରୀ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ପାଇଁ ଏଇଟା କାଠ ପ୍ରସ୍ତୁତି କରାଯାଉଛି। ଆଉ ଏଇମାନେ ହେଲେ ଆମ ଗାଁର ଲୋକମାନେ। ଏଇଟା କାଠ ପ୍ରସ୍ତୁତି ଚାଲିଛି, ଜାଳେଣୀ କାଠ। ଏ କାଠ ପ୍ରସ୍ତୁତ ହେଇସାରିଲା ପରେ ଅନ୍ୟ କାମ ଦେଖାଯିବ। ଆମ 16 ପ୍ରହରୀ 24/4/2022 ତାରିଖରୁ 27/4/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଢଙ୍କସର ଉପରପଡ଼ାଠାରେ। ଆସନ୍ ଟିକେ ବୁଝମୁ ଆଜ୍ଞା ମାନେ କାଣା କାମ କରୁଛ। ମାମୁଁ, କାଣା କରୁଛ?
କରମୁ ବୁଆ, କାଠ ତ ଚିରୁଛୁ ନା, ପହରି କାଠ ଆର୍ କେଁ କରମୁ?
ତମର ନାଁ କେନା ମାମା?
ହେମନ୍ତ ଶବର।
ହଁ, ଦାଦା, ଏଟା କାଁ କାମ କରୁଛ?
କାଠ ଚିରୁଛୁ ପହରି ଲାଗି।
Very good. ଦାଦା, ତମର ନାଁ ଟିକେ କହିଦିଅ।
ଗଣପତି ଜେନା।
ହଁ, ଧନ୍ୟବାଦ ଦାଦା। ଆଗକେ ବି ଯିମୁ, ଆଗକେ ବି ଅଛନ୍ ଲୋକମାନେ। ବାବା, କାଣା କାମ କରୁଛ ଏଟା?
କାଠ ଚିରୁଛୁ ବାବା।
ଏ କେଁଥିର୍ ଲାଗି?
ପହରି ଲାଗି।
ହଁ, ଯେ ତମର ନାଁ କେନା?
ରାଜୀବ ମାଝୀ।
ଧନ୍ୟବାଦ ବାବା। ଏଟା ବି ଆଉ ଜଣେ ଅଛନ୍, ଦେଖୁନ୍ ତାଙ୍କେ ବି। ଭାଇ, କାଣା କରୁଛ?
କାଠ ଚିରୁଛୁ ବାବା।
ହଁ।
ପହରି ଲାଗି।
Very good. ଯେ ଭାଇ, ତମର ନାଁ ଟିକେ କହିଦିଅ।
ଚୈତନ୍ୟ ରଣା।
ଭେରି ଗୁଡ୍ ଭାଇ। ଆମର ଭାଇ ଏଟା ମାନେ କାଠ ମାନେ ଚିରା ହେଇଛେ। ଆଗକେ ଆସୁଛନ୍, ଏଟା ବି ଦୁଇ ଜଣ ଲୋକ ଚିରଉଛନ୍। ଆମର ଦୁଇ ଜଣ ଆଜ୍ଞା ବସିଛନ୍। ଯେନ୍ଟା ଠା ଉଠିଛନ୍ ସେଟା ଆମର ପ୍ରେସିଡେଣ୍ଟ ଆଜ୍ଞା ହେ, ତାଙ୍କର ନାଁ ବଲମତ ହେନା। ଆର୍ ଗୋଟେ ଆମର ବୋବା ହେ ଗିରଧାରୀ ଗହିର, ସେ ଦେଖା ରେଖା ଅଛନ୍। ଆରୁ ପଚରାମୁ ଟିକେ। ହଁ, ଏଇଟା କାଣା କରୁଛ?
କାଠ ଚିରୁଛୁ ଆଜ୍ଞା।
ହଁ, କେହେଥିର୍ ଲାଗି?
ପହରି ଲାଗି।
Very good. ଆରୁ ଆପଣ ନାଁ ଟିକେ କହିଦିଅନ୍।
ଡଗରେଶ୍ୱର ହେନା।
ଡଗରେଶ୍ୱର ହେନା। ସେ ଆମର ଅନୁଷ୍ଠାନର ଯୁବକ, ସବୁ ପୂଜା ପେଟ ନେ ବହୁତ ସାହାଯ୍ୟ କରସନ୍। ଆର୍ ଏଇଟା ଆର୍ ଗୋଟେ ଲୋକ ବହୁତ ଚିରୁଛନ୍, ବହୁତ ପରିଶ୍ରମ କରୁଛନ୍, ତାଙ୍କେ ବି ଟିକେ ପଚରାମୁ। ଆଜ୍ଞା, ଟିକେ ରହନ୍।
ଆଜ୍ଞା।
ଏଇଟା କାଣା କରୁଛନ୍?
ଏଇଟା ପହର ଚାଲବା।
ହଁ, କେତେ ପହରେ?
ଏଇଟା 16 ପହରି।
ହଁ।
ଚାଲିଛେ, ମେହମତରେ ବି କରବା ପଡ଼ା, ପହରି ଗୋଟେ ବି ସାମାନ୍ୟ ନେଇ ହେ।
ହଁ, ଯେ ଆପଣ ନାଁ ଟିକେ କହିଦିଅନ୍ ଆଜ୍ଞା।
ଏଇଟା ଘନଶ୍ୟାମ ରଣା।
Very good. ଆର୍ ଆପଣ ଏଇଟା କେତେ ଦିନ ହେଲା ଏଇ କାମ କରୁଛନ୍ ଆଜ୍ଞା?
ଏଇଟା କାଁ?
ହେ।
ହେଲା ନା 2 ଦିନ।
ହଁ, ଆରୁ ଯେତେ କାଠ ହେଲା ନା ଯେ ଇ ପହରି ଚଲବା ତ ଆଜ୍ଞା?
ହଁ।
ହଁ।
ଆର୍ ଚାଲିଛେ ସେବା।
ହଁ, ଠିକ୍ ଅଛି ଆଜ୍ଞା।
ସେବା ଟିକେ ଯିବେ।
ହଁ, ଯିମୁ। ଧନ୍ୟବାଦ ଆଜ୍ଞା। ଏଇଟା ଯେନ୍ଟା ଅଛନ୍, ଏଇଟା ଆମର ଉପସଭାପତି ଆଜ୍ଞା। ଆପଣ ନାଁ ଟିକେ କହନ୍।
ବଲମତ ନା।
ହଁ, ଯେ ପହରି ଲାଗି ଠିକ୍ କାମ ଚାଲିছে ତ ଆଜ୍ଞା?
ଚାଲିଛେ ଏଇଟା।
ହଁ, କାଠ ଚିରା। ହଁ। ଆଉ ଏଇଟା ଆମର ବାବା ଗୋଟେ ନା ଟିକେ କହିଦିଅନ୍ ଆପଣର।
ସୂର୍ଯ୍ୟଧାରୀ ଗହିର।
ହଁ, ଯେ ପହରି ହଉଛି ଯେ ଭଲ ଲାଗୁଛି ତ?
ପୁରା ଭଲ ନା, ଆର୍ ପହରି ଗୋଟେ ଭଲ ନାଇଁ ହେବା?
ହଁ।
ଏମିତି ଆମ ଢଙ୍କସରେ ଚାଲୁଥିବା ବୋଲିକରି ଆମେ ଭାବୁଛୁ, ସବୁଦିନ ଲାଗି ଆମେ ହରିନାମ ଚାଲୁଥିବ ବୋଲଛୁ ଆର୍ ଭାବୁଛୁ ଆର୍ ସାହାଯ୍ୟ କରି କରି କରରେ ପିଲେ ବୋଲୁଛୁ। ଆରୁ ଏଇଟା ଭଲ ନାଇଁ ହେବାକେ।
ହଁ, ଆରୁ ସେ ଆମର୍ ଗାଁର ଗୋଟେ ଭଦ୍ରଲୋକ, ଆରୁ ସେ ସବୁବେଳେ ଭଗବାନ କାମ ନେ ନିୟୋଜିତ କରସନ୍, ସବୁ ପୂଜା ପାଠ ନେ ରହେସନ୍। ଆରୁ ଇଟା ଆର୍ ଗୋଟେ କଥା ଟିକେ ପଚରାର ଥିଲା, ଇ ଯେନ୍ ଆଜ୍ଞା ମାନେ ଆମକେ ଗଛ ଦେଇଛନ୍ ଆମର୍ ପହରିକେ, ସେ ଆଜ୍ଞା ମାନଙ୍କର ନାଁ ଜାନିଛନ୍ କାଁ ଆପଣ?
ଚୈତନ୍ୟ ରଣା, ଆମର ଛୁଆର ପିଲା ଗୋଟେ ହେଲା, ସେ ବି ଆମର ତଲର କ୍ଷେତ ତଲର।
ହଁ।
ସେ ଦେଇଛେ ଦୁଇଟା ଗଛ ବଡ଼ ବଡ଼।
ଚୈତନ୍ୟ ରଣା, ହଁ, ଚୈତନ୍ୟ ରଣା।
ତିନିଟା ଗଛ ବଡ଼ ବଡ଼।
ତିନିଟା ଦେଇଛନ୍, ହଁ। ଆମେ ଚାହିଁମୁ ଭଗବାନ ରାଧାକୃଷ୍ଣ ରାମ ଭଗବାନକେ ଆମେ କହେମୁ ଚୈତନ୍ୟ ରଣା ତାଙ୍କର ପରିବାର କୁଶଳରେ ରହନ୍ ଆର୍ ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ, ଆର୍ ଏମିତି ଖୁସ ନେ ରହନ୍ ଆର୍ ଏମିତି ଭଗବାନ ସେବା କରନ୍ ଆର୍ ତାଙ୍କେ ଭଗବାନ ଲମ୍ବା ବେଲେ ଦୀର୍ଘଜୀବୀ କରାହନ୍ ଆଗକେ। ସେ ଇଟା ସେ ଲୋକ ଚୈତନ୍ୟ ରଣା ଯେନ୍କି କୁଟୁଛନ୍, ତାଙ୍କର ଗଛ ବି ଦେଇଛନ୍ ତିନିଟା, ବହୁତ ଖୁସିରେ ଦେଲେ। ଆର୍ ଇଟା ହେଲା ଆମର୍ ବାଦଲ ଶବର, ଯେନ୍କି ଆମର୍ ମେନ୍ ଭଲେଣ୍ଟିୟର, ସବୁ କାମ ନେ ଆଗେ। ଧନ୍ୟବାଦ। ଏ ଯେଉଁ ଗଛ ଦିଆଯାଇଛି, ଏଇଟା ଦେଇଛନ୍ତି, ଏଇଟା ଆମର ହାରୁଣ ନା। ଆଉ ଯେଉଁ କାମ କରୁଛନ୍ତି ଏ ହେଉଛନ୍ତି ଆମର ଝାଜୁ ବାଗ ମହାଶୟ ଏବଂ ତାଙ୍କ ପାଖରେ ଏଇଟା କାମ କରୁଛନ୍ତି ଶ୍ରୀଯୁକ୍ତ ଲକ୍ଷପତି ହଂସ ମହାଶୟ। ପୁରା ଜୋରସୋରରେ ଲାଗିଛନ୍ତି ଆମ ପଡ଼ାର ସମସ୍ତ ଲୋକମାନେ ଜାଳେଣୀ କାଠ ପାଇଁ।